ପାଲେଷ୍ଟାଇନ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି। 2 ଦିନର ଯୁଦ୍ଧରେ ଗଲାଣି ହଜାରରୁ ଅଧିକ ଜୀବନ। ଗାଜା ଷ୍ଟ୍ରିପ୍ ଉପରେ ଆକ୍ରମଣକୁ ଜୋରଦାର କଲା ଇସ୍ରାଏଲ। ହମାସ ବି ଦେଉଛି ପାଲଟା ଜବାବ। ବିଶ୍ୱଯୁଦ୍ଧର ରୂପ ନେବ କି ମଧ୍ୟପ୍ରାଚ୍ୟ ଯୁଦ୍ଧ, ବଢ଼ିଲା ଚିନ୍ତା। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ନେଇ ଚର୍ଚ୍ଚା। ପାଲେଷ୍ଟାଇନ ଓ ହମାସକୁ ମିଳୁଛି କି ବାହ୍ୟ ସମର୍ଥନ? ଇରାନ ଅସ୍ତ୍ରଶସ୍ତ୍ର ଯୋଗାଉଥିବା କହିଲେ ନୂଆଦିଲ୍ଲୀରେ ଅବସ୍ଥାପିତ ଇସ୍ରାଏଲ ରାଷ୍ଟ୍ରଦୂତ। ଆକ୍ରମଣ ପଛରେ ରୁଷିଆ ଓ ଚୀନର ହାତ ଥିବା ଗୁଇନ୍ଦା ରିପୋର୍ଟରୁ ସୂଚନା। ଆସନ୍ତାକାଲି ସକାଳ 6ଟାରୁ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଧର୍ମଘଟ ପାଇଁ ବସ୍ ମାଲିକ ସଂଘର ନିଷ୍ପତ୍ତି। ସମ୍ପାଦକ କହିଲେ, ଲକ୍ଷ୍ମୀ ଯୋଜନାରେ ସାମିଲ ହେଉ ଘରୋଇ ଗାଡ଼ି। ବିଶ୍ୱକପରେ ବିଜୟରୁ ଭାରତର ଅଭିଯାନ ଆରମ୍ଭ। ଅଷ୍ଟ୍ରେଲିଆକୁ 6 ୱିକେଟରେ ହରାଇଲା ଟିମ୍ ଇଣ୍ଡିଆ। ବୋଲରଙ୍କ ପରେ ଚମକିଲେ ବିରାଟ ଓ ରାହୁଲ। ହାସଲ କଲେ ଅର୍ଦ୍ଧଶତକ। Rahul man of the match. 2024 ନିର୍ବାଚନ ପାଇଁ ଖୋଜା ଚାଲିଛି ମହିଳା ପ୍ରାର୍ଥୀ। କଣ ରହିବ ମାପଦଣ୍ଡ, କାହାକୁ କରାଯିବ ପ୍ରାର୍ଥୀ? ବିଜେଡିକୁ ଚ୍ୟାଲେଞ୍ଜ ଅଧିକ, ନାରାଜ ହୋଇପାରନ୍ତି ହେଭିୱେଟ୍। ବିଜେପି ଓ କଂଗ୍ରେସ କହିଲେ ସାଧାରଣ ମହିଳାଙ୍କୁ ଟିକେଟ। କଟକ ଆଲମଚାନ୍ଦ ବଜାରରେ ନିଆରା ଦୁର୍ଗାପୂଜା। ବଙ୍ଗୀୟ ସଂସ୍କୃତି ପରମ୍ପରାରେ ପୂଜା ପାଆନ୍ତି ମା ଦୁର୍ଗତି ନାଶିନୀ। ଦକ୍ଷିଣେଶ୍ୱର କାଳୀ ମନ୍ଦିର ଢାଞ୍ଚାରେ ମଣ୍ଡପ ନିର୍ମାଣ। ଦଶମୀ ବିଦାୟ ବେଳାରେ ଚାଲେ ସିନ୍ଦୁର ଖେଳ।